ତ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ରାଜ୍ୟ ବିଜେପି ବାଛିବ ନୂଆ ମଙ୍ଗୁଆଳ। ଆଜି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଏନେଇ ଆମର ମିଡିଆ ଆଲୋଚନା ରହିଛି, କିଏ ହେବ ବିଜେପି ମୁଖିଆ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ରାଜ୍ୟ ବିଜେପି ବାଛିବ ନୂଆ ମଙ୍ଗୁଆଳ, ଆକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା, ଆପଣଙ୍କ ଆକଳନ ଅନୁମାନ କ'ଣ କହୁଛି?
ଭାବରେ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିର ସାଂଗଠନିକ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ବିଜେପି ହେଉଛି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ। ଏବଂ ଦେଖିବେ ବର୍ତ୍ତମାନ ବିଜେପିରେ ବିଜେଡ଼ିରେ ମଧ୍ୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, କଂଗ୍ରେସର ମଧ୍ୟ କିଛି ଗୋଳମାଳିଆ ପରିସ୍ଥିତି ବର୍ତ୍ତମାନ ଅଛି, ନେତୃତ୍ୱ ପରିବର୍ତ୍ତନ ଡିମାଣ୍ଡ ହେଉଛି ଏବଂ ବିଜେପି ତାର ସାଂଗଠନିକ ପ୍ରକ୍ରିୟାରେ ଆଗେଇ ଯାଇଛି ଏବଂ ଆଜି ଏକ ପ୍ରକାର ଗୋଟେ ଚୂଡ଼ାନ୍ତ ମୋହର ଲାଗିବ ବୋଲି ଜଣାପଡ଼ୁଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖନ୍ତୁ, ଦୁଇ ଦୁଇଟି ନିର୍ବାଚନରେ ବିଜେପି ଗୋଟେ ମାହୋଲ ଥାଇକି ମଧ୍ୟ ଯେଉଁ ପ୍ରକାର ସଫଳତା ପାଇବା କଥା, ଯଦିଓ 14ରେ ଗୋଟେ ଭଲ ଅନୁକୂଳ ମାହୋଲ ଥିଲା, ସେଇ ପ୍ରକାର ସଫଳତା ମିଳିଲା ନାହିଁ। 19ରେ ଗୋଟେ ସବୁଠୁ ଭଲ ମାହୋଲ, ଯଦିଓ ଭୋଟ ପରସେଣ୍ଟେଜ ବିଜେପିର ବଢ଼ିଲା, କିନ୍ତୁ ଯେଉଁ ମିଶନ 120 ଟାର୍ଗେଟ୍ କରିଥିଲା ବିଜେପି, ସେଇ ସଫଳତା ଓଡ଼ିଶାରେ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ତୃତୀୟ ନିର୍ବାଚନକୁ ଆଖିରେ ରଖିଛି ବିଜେପି। ନିଶ୍ଚିତ ଭାବରେ ଆଗକୁ ଅର୍ବାନ ଇଲେକ୍ସନ ଅଛି, ତାପରେ ପୁଣି ନେକ୍ସଟ ଇଲେକ୍ସନ। ଗୋଟେ ନିର୍ବାଚନ ସରିଗଲା ପରେ ଗୋଟିଏ ରାଜନୈତିକ ଦଳ ଦ୍ୱିତୀୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଏ। ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା, ସବୁ ରାଜନୈତିକ ଦଳରେ କଥା ଚାଲେ ଏବଂ ଏଥିରେ ବିଜେପି ମଧ୍ୟ ତାର କାର୍ଯ୍ୟ ଚାଲିଛି। ଏ ଭିତରେ ଦେଖିବେ ବିଜେପିର ଯେଉଁ ସାଂଗଠନିକ କାର୍ଯ୍ୟ, ଆପଣ ମଣ୍ଡଳ କମିଟି କୁହନ୍ତୁ, ଆପଣଙ୍କର 34ଟା ସାଂଗଠନିକ ଜିଲ୍ଲା, 850 ମଣ୍ଡଳ, 25,759 ହେଉଛି ବୁଥ୍ କମିଟି, ଏଗୁଡ଼ିକ ନିର୍ବାଚନ ସେମାନେ ସାରି ଦେଇଛନ୍ତି। ତେଣୁ ବର୍ତ୍ତମାନ ହେଉଛି ବର୍ତ୍ତମାନ ଯେଉଁ ପରିସ୍ଥିତି ରାଜ୍ୟର, ସେଥିରେ ପ୍ରସଙ୍ଗ ଥାଇକି ବିଜେପି ଗୋଟିଏ ଧାରଣା ବର୍ତ୍ତମାନ ଲୋକଙ୍କ ଭିତରେ ସୃଷ୍ଟି ହେଇଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ବିଜେପି ବିଜେଡ଼ି ପ୍ରତି ଗୋଟେ ଆକ୍ରମଣାତ୍ମକ ଭୂମିକା ନେଉଥିଲା, ଗୋଟେ ଲଢ଼ୁଆ ମନୋଭାବ ନେଇକି ରାଜନୀତି କରୁଥିଲା, ବର୍ତ୍ତମାନ ନିର୍ବାଚନ ପରେ ଦେଶ ଓ ରାଜ୍ୟର ରାଜନୈତିକ ମହଲ ବଦଳି ଯାଇଛି ଏବଂ ପରିବର୍ତ୍ତିତ ପରିସ୍ଥିତିରେ ବିଜେପିର ଯେଉଁ ଆଗ୍ରେସିଭ ଆଟିଚ୍ୟୁଡ୍ ସେଇଟା ଗୋଟେ ସଫ୍ଟ ହେଇଯାଇଛି, ନରମ ପଡ଼ିଯାଇଛି ବିଜେପି କୋଉଠି ନା କୋଉଠି।
ଏବଂ ସେ ଯୋଉ ଭାବନା କୋଉଠି ନା କୋଉଠି ସମସ୍ତଙ୍କ ମନରେ ବା ଲୋକଙ୍କ ମନରେ ସୃଷ୍ଟି ହେଉଛି, ଚର୍ଚ୍ଚା ହେଉଛି ଯେ ବିଜେପି ବିଜେଡି ସମ୍ପର୍କ କୋଉଠି ନା କୋଉଠି ବଢୁଛି, ତାକୁ ଲୋକଙ୍କ ମନରୁ ଦୂରେଇବା ପାଇଁ ନୂଆ ସଭାପତି ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଡ଼ିଏ କଥା, ଯୋଡ଼ିଏ ବିଜେପିକୁ ଦୁଇଟି ଫ୍ରଣ୍ଟରେ ଲଢ଼ିବାକୁ ପଡ଼ିବ। ଗୋଟେ ହେଉଛି ବିଧାନସଭା, ଗୋଟେ ହେଉଛି ବିଧାନସଭା ବାହାରେ ରାଜ୍ୟର ସଭାପତି। ବିଧାନସଭାରେ ଯେ ବିରୋଧୀ ଦଳ ନେତା ଭାବରେ ଯାହାଙ୍କୁ ବଛାଗଲା, ତେଣୁ ସେଠି ଜୟନାରାୟଣ ମିଶ୍ରଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, ଅନ୍ୟ ନେତାମାନଙ୍କ ନାଁ ମଧ୍ୟ ଶୁଣାଯାଉଥିଲା। କିନ୍ତୁ ପ୍ରଦୀପ ନାୟକଙ୍କୁ ଚୟନ କରାଗଲା ପରେ ଗୋଟେ ଧାରଣା ସୃଷ୍ଟି ହେଲା, ପ୍ରଦୀପ ନାୟକ ନିଶ୍ଚିତ ଭାବରେ ଜଣେ ପୁରୁଖା ନେତା, ଟାଣୁଆ ନେତା, ସବୁ ଠିକ୍ ଅଛି, କିନ୍ତୁ ଯେଉଁ ଆଗ୍ରେସିଭ ଆଟିଚ୍ୟୁଡ୍ ରହିବା କଥା ବିଧାନସଭାରେ, କେଉଁଠି ନା କେଉଁଠି ସେଠି ଅପର ହ୍ୟାଣ୍ଡରେ କଂଗ୍ରେସ ରହୁଛି। ବିଗତ ଅଧିବେଶନରେ ଆମେ ଯାହା ଦେଖିଲେ, ତା ପୂର୍ବ ଅଧିବେଶନରେ ଯାହା ଦେଖିଲେ, ବର୍ତ୍ତମାନ ନିର୍ବାଚନ ପରେ ଅଧିବେଶନରେ ଯାହା ଦେଖାଯାଉଛି, ବିଧାନସଭାରେ ବିଜେପି ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା କଥା ବା ବିଭିନ୍ନ ପ୍ରସଙ୍ଗକୁ ହାତେଇବା କଥା, ସେଥିରେ କେଉଁଠି ନା କେଉଁଠି କଂଗ୍ରେସ ଗୋଟିଏ ଅପର ହ୍ୟାଣ୍ଡରେ ରହୁଛି। ତେଣୁ ବିଧାନସଭା ଭିତରେ ଯେଉଁ ସୁଯୋଗଟି ଥିଲା ବିଜେପିର, ସେ ବିଜେପି ସେ ସୁଯୋଗଟି କରଛଡ଼ା କରିଛି। ତେଣୁ ତାକୁ ନେଇକି ମଧ୍ୟ ବିଜେପିର ଯେତେବେଳେ ଚୟନ କରାଗଲା, ତାକୁ ନେଇ ଗୋଟେ ସମାଲୋଚନା କରାଗଲା, କୋଉଠି ନା କୋଉଠି ବିଜେପି ଗୋଟେ ନରମ ଆଭିମୁଖ୍ୟ ଗ୍ରହଣ କରୁଛି ବୋଲି।
ଯେତେବେଳେ ଇଏ ମଙ୍ଗୁଆଳ ବର୍ତ୍ତମାନ ବଛା ଆରମ୍ଭ ହୋଇଛି,
ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର, ମୁଁ ସେଇ କଥା କହିବାକୁ ଚାହୁଁଛି, ଯଦି ରାଜ୍ୟ ସଭାପତି ଜଣେ ନରମ ଆଭିମୁଖ୍ୟର ଥିବା ଲୋକଙ୍କୁ ବଛାଯାଏ, ତାହେଲେ ଜଣାପଡ଼ିବ ଏଇ ଯେଉଁ ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଉଛି ପାର୍ଲାମେଣ୍ଟ ଏଇ ଯେଉଁ ଦେଶର ସାଧାରଣ ନିର୍ବାଚନ ପରେ ଯେ ବିଭିନ୍ନ ପ୍ରସଙ୍ଗ ନେଇକି ବିଜେଡି ଯେଭଳି ଭାବରେ ନରମ ଆଭିମୁଖ୍ୟ ଗ୍ରହଣ କରୁଛି, ବିଜେପି ସହିତ ଗୋଟେ ସାଲିସ ମନୋଭାବ ଗ୍ରହଣ କରୁଛି, ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ।
ଇଏ ଗୋଟେ ଚ୍ୟାଲେଞ୍ଜ ହେବ ତାଙ୍କ ପାଇଁ।
ତେଣୁ ବର୍ତ୍ତମାନ ଗୋଟେ କଟ୍ଟର ଏଠି ମୁଖ୍ୟ ବିରୋଧୀ, ମୁଖ୍ୟ ମୁକାବିଲା କାହା ସହିତ ହେଉଛି? ବିଜେଡି ସହିତ ଏବଂ ବିଜେଡିର ସୁପ୍ରିମୋ ହିସାବରେ ନବୀନ ପଟ୍ଟନାୟକ ସହିତ ଲଢ଼େଇ ହେଉଛି। କିନ୍ତୁ ସେ ଲଢ଼େଇର ବର୍ତ୍ତମାନ ଆମେ ଦେଖିବା ଯେତିକି ଆଗ୍ରେସିଭ ଲିଡର ଅଛନ୍ତି, ଯେଉଁ ତିନି ଚାରି ଜଣ ନାଁ ବର୍ତ୍ତମାନ ଚର୍ଚ୍ଚା ରହିଛି, ଆପଣ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ରହୁଛି, ସମୀର ମହାନ୍ତିଙ୍କ ନାଁ ରହୁଛି, କନକବର୍ଦ୍ଧନ ସିଂହ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ବସନ୍ତ ପଣ୍ଡା ରିପିଟ୍ ହେଇପାରନ୍ତି ଏକଥା ମଧ୍ୟ ରହୁଛି ଏବଂ ଏଇ ସବୁ ଚର୍ଚ୍ଚା ଭିତରେ ନଥିବା ଆଉ ଜଣେ ନେତାଙ୍କ ନାଁ ମଧ୍ୟ ଆଲୋଚନା ହେଉଛି।
ସମୀର ମହାନ୍ତି।
କିନ୍ତୁ କଥା ହେଉଛି ଜଣେ ବର୍ତ୍ତମାନ ଯାହାର ସମୟର ଆବଶ୍ୟକତା, ଏଇ ଯେଉଁ ନରମ ଆଭିମୁଖ୍ୟକୁ ନେଇ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ହେଇଛି, ଜଣେ କଟ୍ଟର ବିଜେଡି ବିରୋଧୀ ବା ବିଜେଡିକୁ ଆଟାକ୍ କରିପାରୁଥିବା, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିପାରୁଥିବା ଜଣେ ସେଇଭଳି ନେତା କାରଣ ଏଠି ଗୋଟେ ବିଜେପିର ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି ଏଥର ଦେଖନ୍ତୁ ଯେ ନବୀନ ପଟ୍ଟନାୟକକୁ ଟ୍ୟାକେଲ କଲା ଭଳି, ନବୀନ ପଟ୍ଟନାୟକକୁ ଟକ୍କର ଦେଲା ଭଳି ଜଣେ ନେତାଙ୍କର, ସମକକ୍ଷ ନେତାଙ୍କର ଅଭାବ ରହୁଛି।
ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତାଙ୍କର ଆବଶ୍ୟକତା ରହିଛି।
ଯେଉଁ କଥା କି ଯେଉଁଥିପାଇଁ ବିଜେପି ଗୋଟେ ଭଲ ମାହୋଲ ଥାଇ ମଧ୍ୟ 19ରେ ଯେଉଁ ପ୍ରକାର ନିର୍ବାଚନୀ ସଫଳତା ପାଇବା କଥା, ଭୋଟ ପରସେଣ୍ଟେଜ ବଢ଼ିଲା, ସବୁ ହେଲା, ସେଗୁଡ଼ିକ କିନ୍ତୁ ସିଟ୍ରେ କନଭର୍ଟ ହେଇପାରିଲା ନାହିଁ। ତେଣୁ ସେଇଭଳି ଭାବରେ ଜଣେ ସମତୁଲ ନେତା ବା ତାଙ୍କୁ ଟକ୍କର ଦେଲା ଭଳି ନେତାଙ୍କୁ ଯଦି ପ୍ରମୋଟ କରା ନଯାଏ, ଟକ୍କର ନ ଦେଇପାରନ୍ତି ବ୍ୟକ୍ତିତ୍ୱରେ, କିନ୍ତୁ କଥା ହେଉଛି ଆଗ୍ରେସିଭଲି ଆଟାକ୍ କରିବା ହେଉଛି ଜଣେ ବିରୋଧୀ ଦଳ ନେତାର କାର୍ଯ୍ୟ ବା ଅପୋଜିସନ ଯେଉଁ ଗୋଟେ ମୁଖ୍ୟ ବିରୋଧୀ ଦଳର ସଭାପତି ହିସାବରେ କାର୍ଯ୍ୟ।
ଅର୍ଥାତ୍ ସେଇଭଳି ଜଣେ ଟାଣୁଆ, ସେଇଭଳି ଜଣେ ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା, ବିଜେଡି ବିରୋଧୀ କଟ୍ଟର, ସେଇଭଳି ଆପଣ ଯେଉଁଭଳିଆ କହୁଥିଲେ ନରମ ଆଭିମୁଖ୍ୟ ନଥିବ, ସେଇଭଳି ଜଣେ ନେତାଙ୍କୁ ବଛାଯିବାର ଯାହା ଚାନ୍ସେସ୍ ରହିଛି, ଅଭିଜ୍ଞତା, ସାଂଗଠନିକ ଦକ୍ଷତା, ମାପଦଣ୍ଡ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଅନେକ ସମୟରେ ଦେଖନ୍ତୁ, ବିଜେପିର ଯେହେତୁ ଗୋଟିଏ ତାର କ୍ୟାଡର ଭିତ୍ତିକ ଦଳ, ସେଥିରେ ଆମେ କହିଦେଲେ ହେବନି। ସେଥିରେ ଗୁଡ଼ିଏ କମ୍ପଲସନ୍ ଥାଏ। ଗୋଟେ ଜାତୀୟ ଦଳ, ତାର ବିଭିନ୍ନ କମ୍ପଲସନ୍ ଥାଏ ଏବଂ ଏଠି ଜାତୀୟ ନେତାମାନଙ୍କର ମଧ୍ୟ ଦବଦବା ରହିଛି। ଯେତେ କୁହାଗଲା ଯେ କେନ୍ଦ୍ରୀୟ ନେତାମାନଙ୍କର କୌଣସି ସେ ନାହିଁ ବା କୌଣସି ଭୂମିକା ନାହିଁ, ସେ କଥା ଆଦୌ ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ ରାଜ୍ୟ ବ୍ୟାପାରରେ ମଧ୍ୟ କେନ୍ଦ୍ରୀୟ ନେତାମାନଙ୍କର ଭୂମିକା ରହିଛି। ଏବଂ ଏଠି ଦେଖନ୍ତୁ, ଏଠି ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। ସିଏ ଓଡ଼ିଶାରୁ ଯେତେବେଳେ ଯାଇକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ସରକାରରେ ତାଙ୍କର ଗୋଟେ ବଡ଼ ଦବଦବା ରହିଛି। ତେଣୁ ରାଜ୍ୟ ସଂଗଠନରେ ମଧ୍ୟ ତାଙ୍କର ଚଏସ୍ ଗୋଟେ ବଡ଼ ଫ୍ୟାକ୍ଟର, ଏକଥାକୁ ଆମେ ଅଣଦେଖା କରିପାରିବା ନାହିଁ। କିନ୍ତୁ ଆକୁ ନେଇକି ଆମେ ବିଜେପିରେ ଯେ ରାଜ୍ୟ ବିଜେପିରେ ସବୁ ଚାଲିଛି ଆଜିର ଦିନରେ, ସେ କଥା ମଧ୍ୟ କୁହାଯାଇ ନପାରେ। All is not well in BJP, ରାଜ୍ୟ ବିଜେପି, ଏକଥା ବର୍ତ୍ତମାନ ଦିନରେ କୁହାଯାଇପାରେ। ଏଠି ମଧ୍ୟ କିଛି କିଛି ଗ୍ରୁପିଜିମ୍ ଆରମ୍ଭ ହେଲାଣି, ନେତୃତ୍ୱ କନ୍ଦଳ ଆରମ୍ଭ ହେଲାଣି, ଗ୍ରୁପିଜିମ୍ ପୁରା ପ୍ରୋମିନେଣ୍ଟ ଭାବରେ ପଦାକୁ ଆସିଲାଣି।
ତାହେଲେ ଏବେ ସହମତି ଭିତ୍ତିରେ ନିର୍ବାଚନ ହେବ ନା ନିର୍ବାଚନ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସମସ୍ତ ଗ୍ରୁପିଜିମ୍ ସତ୍ତ୍ୱେ ଯେହେତୁ ବିଜେପି ଗୋଟେ କ୍ୟାଡର ଭିତ୍ତିକ ଦଳ ଏବଂ କେନ୍ଦ୍ରୀୟ ନେତୃତ୍ୱର ଦବଦବା ରହିଛି, ଏଠି ନିଶ୍ଚିତ ଭାବରେ ସହମତି ଭିତରେ ହିଁ ବଛାଯିବ।
ବୋଲି ଆପଣ ଭାବୁଛନ୍ତି? ସହମତି ଭିତ୍ତିରେ ବଛାଯିବ ନା ନିର୍ବାଚନ ହେବ?
ହୁଏତ ତାଙ୍କୁ ନେଇକି କିଛି ବିବାଦ ଥାଇପାରେ, ବିରୋଧ ଥାଇପାରେ, ସବୁ ଥାଇପାରେ ଯାହାକୁ ବଛାଯିବ। କିନ୍ତୁ ତା ସତ୍ତ୍ୱେ ଯାହାକୁ ବଛାଯିବ, ତାପରେ ଅନ୍ୟ ଦଳମାନଙ୍କ ଭଳି ସେଭଳି ବିବାଦ ହେବ ନାହିଁ, ସେ କଥା ମଧ୍ୟ କୁହାଯାଇପାରେ। କାରଣ ଦଳୀୟ ଶୃଙ୍ଖଳା ହେଉଛି ବେଶୀ ପ୍ରାୟୋରିଟି ଦିଆଯାଏ ଗୋଟେ ବିଜେପିରେ ନିଶ୍ଚିତ ଭାବରେ। ଏବଂ ଏଠି ରହିଛି କିଛି ଲୋକ, ଏଠି ଦେଖନ୍ତୁ, ସମୀର ମହାନ୍ତିକି ସପୋର୍ଟ କରୁଛନ୍ତି ଏବଂ କିଛି ଲୋକ ଖୋଲାଖୋଲି ଭାବରେ ଆପଣ ପୃଥ୍ୱୀରାଜ ହରିଚନ୍ଦନଙ୍କ ସପକ୍ଷରେ ଅଛନ୍ତି। ଏବଂ ଦୁଇ ନେତାଙ୍କ ଯଦି କଥା ଯଦି ଆମେ ଟପ୍ରେ ଯେଉଁମାନେ ଲବିରେ ଅଛନ୍ତି ବା ଚର୍ଚ୍ଚାରେ ଅଛନ୍ତି, ଉଭୟ ନେତା ମଧ୍ୟ ଆଗ୍ରେସିଭ ଲିଡର ବୋଲି କୁହାଯାଇପାରେ। ଆଜିର ଦିନରେ ପୃଥ୍ୱୀରାଜ ହରିଚନ୍ଦନ ଅଧିକ ଆଗ୍ରେସିଭ ବୋଲି କୁହାଯିବ ନିଶ୍ଚିତ ଭାବରେ ଏବଂ ସମୀର ମହାନ୍ତି ମଧ୍ୟ ବିଭିନ୍ନ ଇସ୍ୟୁରେ ନିଶ୍ଚିତ ଭାବରେ ପ୍ରମିନେଣ୍ଟ ଚର୍ଚ୍ଚାରେ ଅଛନ୍ତି।
ଆଲୋଚନା ଏହାକୁ ନେଇ ଶ୍ରୀଯୁକ୍ତ ମହାନ୍ତି ଆଗକୁ କରିବା, କିନ୍ତୁ ରାଜ୍ୟ ବିଜେପି ଯେହେତୁ ନୂଆ ମଙ୍ଗୁଆଳ ବାଛିବା ଆରମ୍ଭ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ ହେବ ଏବଂ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଏହାପରେ ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
देखिए, भारतीय जनता पार्टी एक ऐसी पार्टी है जिसमें आंतरिक लोकतंत्र है। मंडल, जिले से लेकर के प्रदेश और राष्ट्रीय अध्यक्ष का चुनाव होता है हर 3 वर्ष में। ऐसी खूबसूरती को बीजेपी के अंदर ही है, आंतरिक लोकतंत्र है और उसी के आधार पर आज विश्व की सबसे बड़ी पार्टी है, भारतीय जनता पार्टी है। और उसके बाद शाम तक अगर कोई दूसरा नॉमिनेशन नहीं आता तो डिक्लेयर हो जाएगा आज ही। और कल धूमधाम से जो प्रदेश अध्यक्ष हैं उनका स्वागत अभिनंदन का कार्यक्रम होगा। देखिए, हाँ, हमारे पार्टी में सब लोग मिलकर के कंसेंसस के आधार पे ही प्रदेश अध्यक्ष का चुनाव करते हैं, राष्ट्रीय अध्यक्ष का भी कंसेंसस के आधार पे चुनाव करते हैं। यही हमारी पार्टी में जैसे मैं का विशेषता है, सबसे राय लेते हैं।
ଯାହା ଅରୁଣ ସିଂଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଦଳରେ ଗୋଟିଏ ଆଭ୍ୟନ୍ତରୀଣ ଲୋକତନ୍ତ୍ର ରହିଛି ଏବଂ ରାଜ୍ୟ ସଭାପତି ପଦ ପାଇଁ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ ହେବ, ଆକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା, ରେସ୍ରେ ଆଗରେ କିଏ ଆପଣଙ୍କୁ ଲାଗୁଛି? ଯେହେତୁ ସମୀର ମହାନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଦୃଢ଼ ଦାବିଦାର କିଏ?
ନାଇଁ, ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ। ଅରୁଣ ସିଂ ପ୍ରଭାରୀ ଯେଉଁ କଥା କହିଲେ ଯେ ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ଆମେ ସମ୍ମାନ ଦେଉଛୁ, ଏ କଥା କେବଳ କଥାରେ କୁହାଯାଏ। ଅନେକ ପ୍ରମୁଖ ରାଜନୈତିକ ଦଳ ଭିତରେ ବର୍ତ୍ତମାନ ସବୁଠୁ ବଡ଼ କ୍ରାଇସିସ୍ ହେଲାଣି, ଆଭ୍ୟନ୍ତରୀଣ ଗଣତନ୍ତ୍ର ଖତମ ହେଇଗଲାଣି ଅଧିକାଂଶ ରାଜନୈତିକ ଦଳରେ। କାରଣ ଅନେକ ଜାଗାରେ ଯେହେତୁ ବିଜେପି ଗୋଟିଏ କେନ୍ଦ୍ରୀୟ ଦଳ ଏବଂ ଗୋଟେ ଜାତୀୟ ଦଳ, ଏଠି ଅନେକ କଥା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଥୋପି ଦିଅନ୍ତି ରାଜ୍ୟବାସୀଙ୍କ ଉପରେ ଏବଂ ରାଜ୍ୟ ସଂଗଠନ ଉପରେ। ଅନେକ ସମୟରେ ଦେଖନ୍ତୁ, ରାଜ୍ୟ ବିଜେପିର ଗୋଟିଏ କଟ୍ଟର, ଏଠି ଦେଖିବେ ରାଜ୍ୟ ବିଜେପି ଗୋଟେ କଟ୍ଟର ବିଜେଡି ଆଭିମୁଖ୍ୟ ଗ୍ରହଣ କରୁଛି ବା କଟ୍ଟର ନବୀନ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରୁଥିଲା ବେଳେ ଅନେକ ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ରୀୟ ସଂଗଠନ ନବୀନ ବାବୁଙ୍କ ପ୍ରତି ବା ବିଜେଡି ପ୍ରତି ଗୋଟେ ନରମ ଆଭିମୁଖ୍ୟ ଗ୍ରହଣ କରୁଛି। ଇଏ ହୁଏତ ସମୟର ଆବଶ୍ୟକତା ବା ବାଧ୍ୟବାଧକତା ହେଇପାରେ। ଏଠି ବିଜେଡି କହୁଛି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମଝୋତା କରୁଛୁ ବା ସମର୍ଥନ ଦେଉଛୁ ଏବଂ ବିଜେପି କହୁଛି ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ଅନେକ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ସହଯୋଗର ଆବଶ୍ୟକତା ଅଛି ଏବଂ ବିଜେଡିର ସହଯୋଗ କାମନା କରାଯାଉଛି। ସେହି ହିସାବରେ ସେ ଗୋଟିଏ ଅଲଗା କଥା ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ଆଭ୍ୟନ୍ତରୀଣ ଗଣତନ୍ତ୍ର, ବିଜେଡ଼ିରେ ଆମେ ଦେଖୁଛେ ସେଇ ଅଭିଯୋଗ ଅନେକ ଜାଗାରେ ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ନେଇକି ଆଲୋଚନା, ଅନେକ ନେତା ଅତୀତରେ ପାଟି ଫିଟେଇଛନ୍ତି, ତାଙ୍କର ମୁଣ୍ଡ ଗଡ଼ିଛି। ଯେଉଁମାନେ ତୁଣ୍ଡ ଖୋଲିଛନ୍ତି ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ନେଇକି ତାଙ୍କର ମୁଣ୍ଡ ଗଡ଼ିଛି। ବିଜେପିରେ ମଧ୍ୟ ସେଇଭଳି କଥା ଯେ ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ଯଦି ସମ୍ମାନ ପୁରା ଦିଆଯାଉଥାନ୍ତା, ତାହେଲେ ଏଠି କେନ୍ଦ୍ରୀୟ ନେତୃତ୍ୱ କୌଣସି କଥାକୁ ଥୋପିବାର କୌଣସି ଆବଶ୍ୟକତା ନଥାନ୍ତା। ନିଶ୍ଚିତ ଭାବରେ ଗ୍ରାଉଣ୍ଡ ରିଅଲିଟିକି ଯଦି ଦେଖାଯାଉଥାନ୍ତା, ଏଠି ଯଦି ଆପଣ କୋହଳ ମନୋଭାବ ଥିବା ନେତାଙ୍କୁ ବିରୋଧୀ ଦଳ ନେତା କରାଇଲେ, ଏଠି ମଧ୍ୟ ଆଉ ଜଣେ କଠୋର ନିଶ୍ଚିତ ଭାବରେ ଯଦି ସମୟର ଆବଶ୍ୟକତା ଅଛି, ପ୍ରକୃତରେ ଆଗକୁ ଅର୍ବାନ ଇଲେକ୍ସନ ମଧ୍ୟ ରହିଛି। ଯଦିଓ ଏମିତି ମଧ୍ୟ ହେଇପାରେ ବସନ୍ତ ପଣ୍ଡାଙ୍କୁ ଆଉ ଥରେ ରିପିଟ୍ କରାଯାଇପାରେ। କାରଣ ଯଦିଓ ଗତ ନିର୍ବାଚନରେ ଯେଉଁ ସଫଳତା, ଯେଉଁ ଭୋଟ ପରସେଣ୍ଟେଜ ବଢ଼ିଲା ବିଜେପିର, 8ଟି ଏମ୍ପି ପାଇଲେ, 23 ବିଧାୟକ ପାଇଲେ, ଏଥିରେ ଯେଉଁ ବସନ୍ତ ପଣ୍ଡାଙ୍କର ଗୋଟେ ବଡ଼ ଭୂମିକା ଥିଲା ସେ କଥା ନୁହେଁ।
ନିଶ୍ଚିତ ଭାବରେ ଅନ୍ୟ ଫ୍ୟାକ୍ଟର, ମୋଦି ଫ୍ୟାକ୍ଟର ଏବଂ ଜାତୀୟ ଫ୍ୟାକ୍ଟର ଗୋଟେ ବଡ଼ ପ୍ରମୁଖ ଭୂମିକା ଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଦୁଇ ଦୁଇଟି ନିର୍ବାଚନରେ ସରକାର ବିରୋଧୀ ହାୱା ସତ୍ତ୍ୱେ ବିଜେପି ଯେଉଁ ସଫଳତା ପାଇବା କଥା ଓଡ଼ିଶାରେ, ସେଇ ସଫଳତା ପାଇଲା ନାହିଁ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ତୃତୀୟ ନିର୍ବାଚନକୁ ଆଖିରେ ରଖିକି ସିରିୟସଲି ଯଦି ବିଜେପି ଏଠି ଲଢ଼ିବାକୁ ଚାହୁଁଥାଏ, ତାହେଲେ ଜଣେ ଆଗ୍ରେସିଭ ଲିଡରଙ୍କୁ
ଶ୍ରୀଯୁକ୍ତ ମହାନ୍ତି, ଭୋଟ ହାର ବଢ଼ିଥାଇପାରେ, କିନ୍ତୁ କୋଉଠି ନା କୋଉଠି ତାହା ବିଜୟରେ କନଭର୍ଟ ହୋଇପାରିଲା ନାହିଁ ବିଜେପି ପାଇଁ। ଏବଂ ଖାସ କରି ଉପକୂଳ ଓଡ଼ିଶାରେ ଯଦି ଦେଖିବା, ତାହେଲେ ଭଲ ପ୍ରଦର୍ଶନ କରିପାରି ନାହିଁ।
ସବୁଠୁ ବଡ଼ କଥା ହେଲା
ପଶ୍ଚିମ ଓଡ଼ିଶାରେ।
ସାଧାରଣ ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବରେ ଖରାପ ପ୍ରଦର୍ଶନ ହେଇଛି ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ଆଶାନୁରୂପ ରେଜଲ୍ଟ ମିଳିଛି।
ସେଇଥିପାଇଁ ଚର୍ଚ୍ଚା ହେଉଛି, କୁହାଯାଉଛି ଯେ ଉପକୂଳ ଓଡ଼ିଶାରୁ ହିଁ ଜଣଙ୍କୁ
ନିଶ୍ଚିତ ଭାବରେ ସେଇଟା ହିଁ ଚର୍ଚ୍ଚାର ବିଷୟ। ସେଇଥିପାଇଁ କୁହାଯାଉଛି ଯେ ଉପକୂଳ ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ଭଲ ସଫଳତା ମିଳିଥିଲା। ଆପଣ 9ଟି, 8 9ଟି, 14 ନିର୍ବାଚନ ଆପଣ ଦେଖିବେ, 8 9ଟିରେ ଦ୍ୱିତୀୟ ପୋଜିସନ ଥିଲା। ଗତ ଥର 8ଟି ଲୋକସଭା ଆସନରେ ସେମାନେ ବିଜୟ ଲାଭ କଲେ। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଭଲ ରେଜଲ୍ଟ କରିଛି, କିନ୍ତୁ କଥା ହେଉଛି ସେଇ ଅନୁସାରେ ପୂର୍ବ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଖାରା ପାଣିରେ କମଳ ଖେଳିବା ଏତେ ସହଜ କଥା ନୁହେଁ। ତେଣୁ ଏଇଟା ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଉପକୂଳର ଜଣେ ପ୍ରୋମିନେଣ୍ଟ ଲିଡରଙ୍କୁ, ଯେହେତୁ ପୃଥ୍ୱୀରାଜ ହରିଚନ୍ଦନ, ସମୀର ମହାନ୍ତି ନିଶ୍ଚିତ ଭାବରେ ଚର୍ଚ୍ଚା ରହିଛନ୍ତି। ଏଇ ଦୁଇ ଜଣ ଯାହା ଜଣାପଡ଼ୁଛି, ଏଇ ଦୁଇ ଜଣଙ୍କ ଭିତରୁ ସମୀର ମହାନ୍ତି ସବୁଠୁ ଟପ୍ରେ ଅଛନ୍ତି ଏବଂ ନମ୍ବର 1 ଅଛନ୍ତି, ଏକ ପ୍ରକାର ସ୍ଥିର ହୋଇସାରିଛି। ସେମିତି ବିଶେଷ ପରିସ୍ଥିତି ନହେଲେ, କେନ୍ଦ୍ରୀୟ ଚାପ ନହେଲେ ବା କୌଣସି ନୂଆ ଫର୍ମୁଲା ଯଦି ନ ଆସେ।
ଶ୍ରୀଯୁକ୍ତ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ରହିଛନ୍ତି ବିଜେପି ପାର୍ଟି ଅଫିସ ସମ୍ମୁଖରୁ, ସିଧାସଳଖ ତାଙ୍କ ପାଖକୁ ଯିବା। ଶାନ୍ତିଭୂଷଣ, ଯାହା ସୂଚନା ରହିଛି, କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ ହେବ, ସହମତି ଭିତ୍ତିରେ ବଛାଯିବ ନା ପ୍ରକୃତରେ ନିର୍ବାଚନର ଅବକାଶ ରହିବ?
ହଁ, ଦେଖନ୍ତୁ ସୁପ୍ରିୟା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଯେଉଁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଯେଉଁ ରହିଛି ବିଜେପିର ନିର୍ବାଚନ ପ୍ରକ୍ରିୟାର ଅଂଶ ସ୍ୱରୂପ ଯେଉଁମାନେ ଭୋଟର, ଯେଉଁମାନେ ରାଜ୍ୟ ପରିଷଦର ସଦସ୍ୟ, ଯେଉଁମାନେ ଭୋଟ ଦେବେ ସଭାପତିଙ୍କୁ, ସେମାନେ ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ସଭାପତି 34 ଜଣ ଜିଲ୍ଲା ସଭାପତି ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଆଗରୁ, ସେମାନେ ମଧ୍ୟ ଭୋଟର ଏବଂ ଏଠି ପଞ୍ଜୀକରଣ ଚାଲିଛି। ସଭାପତି ନିର୍ବାଚନ ପୂର୍ବରୁ ଯେଉଁ ନୋମିନେସନ୍ ହେବ, ସେ ନୋମିନେସନରେ କୁହାଯାଉଛି ଯେ ସହମତି ଭିତ୍ତିରେ ହେବ, କିନ୍ତୁ ଯାହା ସମ୍ବିଧାନ ରହିଛି ବିଜେପିର, ସେ ସମ୍ବିଧାନ ଅନୁସାରେ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁସାରେ ରାଜ୍ୟ ପରିଷଦର ଯେଉଁମାନେ ସଦସ୍ୟ ରହିଛନ୍ତି, ପାଖାପାଖି 177 ଜଣ ସଦସ୍ୟ, ସେମାନେ ଆସି ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେମାନଙ୍କର ପଞ୍ଜୀକରଣ ହେଉଛି ଏବଂ ତାପରେ ଜିଲ୍ଲା ସଭାପତିମାନେ ମଧ୍ୟ ସେମାନଙ୍କର ମଧ୍ୟ ପଞ୍ଜୀକରଣ ହେବ ଏବଂ 3ଟା ବେଳେ ଧାର୍ଯ୍ୟ କରାଯାଇଛି ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ। ଜଣେ ନୋମିନେସନ୍ କରିବେ ବୋଲି କୁହାଯାଉଛି ଯେ କିଏ ନୋମିନେସନ୍ କରିବେ, ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଯେ ଉପକୂଳର ଜଣେ ନେତା ଏଥରକ ସଭାପତି ପଦ ସମ୍ଭାଳି ପାରନ୍ତି ଏବଂ ତାଙ୍କ ମୁଣ୍ଡରେ ମଙ୍ଗଳ ମୁକୁଟ ଲାଗିପାରେ। ଆମେ କିଛି ସମୟ ପୂର୍ବରୁ ଅରୁଣ ସିଂଙ୍କ ସହିତ କଥା ହେଉଥିଲୁ ଏବଂ ତାଙ୍କର କହିବା ଥିଲା ଯେ ବିଜେପି ଅଭ୍ୟନ୍ତରୀଣ ଗଣତନ୍ତ୍ର ରହିଛି ଏବଂ ବିଶେଷତା ହେଉଛି ଯେ ସହମତି ଭିତରେ ହିଁ ନିର୍ବାଚନ କରାଯାଏ ସଭାପତି, ସେ କେନ୍ଦ୍ର ହେଉ ବା ରାଜ୍ୟ ହେଉ। କିନ୍ତୁ ଇତିହାସ କହୁଛି ଯେ ବିଜେପି ରାଜ୍ୟ ସଭାପତି ପାଇଁ ଯେଉଁ ନିର୍ବାଚନ ବର୍ତ୍ତମାନ ସୁଦ୍ଧା ହେଇଛି, ମାତ୍ର ଦୁଇଥର ପ୍ରତିଦ୍ୱନ୍ଦିତା ହୋଇଛି, 1988ରେ ଥରେ, 1997ରେ ଥରେ। କିନ୍ତୁ ଏଥର ସହମତି ଭିତରେ ହେବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ ଯେ କାହା ନାଁକୁ ନେଇ ସହମତି ହୋଇଛି। କିନ୍ତୁ ଏତିକି କୁହାଯାଇପାରେ, ଯାହା ଚର୍ଚ୍ଚା ହେଉଛି, ସମୀର ମହାନ୍ତି ରାଜ୍ୟ ଉପସଭାପତି, ତାଙ୍କ ସିଏ ଆଗରେ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ସାଧାରଣ ସମ୍ପାଦକ, ସେ ମଧ୍ୟ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ରାଜ୍ୟ ପରିଷଦର ସଦସ୍ୟ ଯେଉଁମାନେ 177 ଜଣ ଅଛନ୍ତି, ମୁଁ କହିଲି, ସେମାନେ ବର୍ତ୍ତମାନ ନେଉଛନ୍ତି, ତାଙ୍କ ପଞ୍ଜୀକରଣ ଚାଲିଛି। ଆମେ ପ୍ରକ୍ରିୟା ବିଷୟରେ ଟିକେ ଜାଣିବା, ଯେ ରାଜ୍ୟ ସଭାନେତ୍ରୀ ବିଜେପି ମହିଳା ମୋର୍ଚ୍ଚା ପ୍ରଭାତୀ ପରିଡ଼ା ଅଛନ୍ତି। ଏଠି ଯେଉଁ ପ୍ରକ୍ରିୟା ଆପଣ ଚାଲିଛି, ପ୍ରକୃତରେ ସମ୍ବିଧାନ ଅନୁସାରେ ଆମେ ଦେଖୁଛେ ପ୍ରକ୍ରିୟା ଚାଲିଛି, କିନ୍ତୁ ସହମତି ଭିତରେ ହିଁ ହେବ। ଏସବୁ ଆବଶ୍ୟକତା ପଡ଼ିବ ନାହିଁ ଯେ ଭୋଟ ହେବ, ଯେ କାହାକୁ ଭୋଟ ଦିଆଯିବ, ଏମିତି ଆବଶ୍ୟକତା ପଡ଼ିପାରେ କି?
ଦେଖନ୍ତୁ, ଆମେ ଆମର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ହେଉଛି ସଭ୍ୟମାନଙ୍କର ରେଜିଷ୍ଟ୍ରେସନ, ଯେଉଁମାନେ ଭୋଟର, ଯେଉଁମାନେ ରାଜ୍ୟ ପରିଷଦର ସଭ୍ୟ ଏବଂ ନୂତନ ଜିଲ୍ଲା ସଭାପତି, ଏଇମାନେ ହେଲେ ରାଜ୍ୟ ସଭାପତିଙ୍କ ପାଇଁ ଭୋଟ ଦେଇପାରିବେ। ଭୋଟରମାନଙ୍କର ରେଜିଷ୍ଟ୍ରେସନ ହେଉଛି। ରେଜିଷ୍ଟ୍ରେସନ ଆମେ ପ୍ରସ୍ତୁତ ଅଛୁ, ଯଦି ଭୋଟରର ଆବଶ୍ୟକତା ପଡ଼ିବ ତାହେଲେ ଭୋଟ ହେବ।
ବିଜେପିରେ ଭୋଟ ହେବାର ପରମ୍ପରା ଆମେ ଦେଖୁନି, ମାତ୍ର ଦୁଇଥର ହେଇଛି ବୋଧେ, 1988, 1997ରେ। ଏଥରକ ଆପଣ ଭାବୁଛନ୍ତି ଭୋଟ ହେବାର ଆବଶ୍ୟକତା ପଡ଼ିବ?
ଦେଖନ୍ତୁ, ସମସ୍ତେ ସହମତି ଭିତ୍ତିରେ ଯିବେ ଗଣତାନ୍ତ୍ରିକ ପଦ୍ଧତିରେ। ଯଦି ଏକରୁ ଅଧିକ ପ୍ରାର୍ଥୀ ହେଲେ ଭୋଟ ବି ହେବ, କିନ୍ତୁ ଆମେ ଯେଉଁ ରେଜିଷ୍ଟ୍ରେସନ ଭୋଟର ମାନଙ୍କର ହେଉଛି, ପ୍ରସ୍ତୁତ ହେଉଛି ଭୋଟ।
ଭୋଟ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରଭାତୀ ପରିଡ଼ା, ଯେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ, ସେ କହୁଥିଲେ ଯେ ପ୍ରସ୍ତୁତ ଦଳ ହେଉଛି ଭୋଟ ପାଇଁ।
ଶାନ୍ତିଭୂଷଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାନ୍ତି, ଲାଷ୍ଟ ରିଆକ୍ସନ ଆପଣଙ୍କର ଯେ ଇଏ ଏକ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି ଆଗକୁ, ଯେ କିଭଳି ମଜବୁତ କରାଯାଇପାରିବ ସାଂଗଠନିକ ସ୍ତରରେ ଏବଂ ଯେହେତୁ ସାଧାରଣ
ଦେଖନ୍ତୁ, ଗୋଟେ କଥା, ସିଧା କଥା, ଏଇ ଯେଉଁ ସବୁ ଦେଖାଯାଉଛି, ଯେଉଁ ନିର୍ବାଚନ, ଏଇ ଯେଉଁ ଫଟୋ ଛବି ଦେଖିଲେ, ଏଗୁଡ଼ିକ ସବୁ ଲୋକ ଦେଖାଣିଆ। ଏଥିରେ କୌଣସି ବାସ୍ତବତା କିଛି ନାହିଁ। କୌଣସି ସହମତି ଭିତରେ ନିର୍ବାଚନ କରାଯାଏନି। ଯାହା ସ୍ଥିର କରାଯାଏ ତାହା କରାଯାଏ ଏବଂ ତାହା ହିଁ ହେବ। ଅତୀତରେ କେବଳ ଦୁଇଟି ଅକେଜନ, ଶାନ୍ତିଭୂଷଣ ଯାହା କହୁଥିଲେ, ଦୁଇଟି ଅକେଜନରେ କଣ୍ଟେଷ୍ଟ ହେଇଥିଲା ଏବଂ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଭଳି ନେତାଙ୍କୁ ମଧ୍ୟ ଜୁଏଲ ଓରାମଙ୍କ ଠାରୁ ହାରିବାକୁ ପଡ଼ିଥିଲା। ଅତୀତରେ ସେ ହେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ହାଇକମାଣ୍ଡ ଯେଉଁଥିରେ ମୋହର ଲଗାଇବେ, ଯେହେତୁ ଗୋଟେ ଜାତୀୟ ଦଳ, ତାହା ହେବ। ଏବଂ ବିଜେଡ଼ିରେ ମଧ୍ୟ ଆମେ ଦେଖୁଛେ ନବୀନ ପଟ୍ଟନାୟକ ହିଁ ସଭାପତି ହେବେ। ତେଣୁ ଏଥିରେ କିଛି ବ୍ୟତିକ୍ରମ ନାହିଁ ଯେ ଲୋକମାନେ ଆସି ଭୋଟ ଦେବେ ବା ଯାହାକୁ ଯେଉଁ ମଣ୍ଡଳ ସ୍ତରର ନେତାମାନେ ଆସି ଭୋଟ ଦେବେ, ବଛାଯିବ। କଣ୍ଟେଷ୍ଟ ହେବାର ନାହିଁ, ଜଣେ ହିଁ ନମିନେସନ ଦାଖଲ କରିବେ, ତାହା ହିଁ ହେବ। ପରିସ୍ଥିତି ସ୍ଥିତି ଏକଦମ ଚିତ୍ର। କଥା ହେଉଛି, ଏଇ ସଭାପତି ନିର୍ବାଚନ ଉପରେ ଦଳର ଭବିଷ୍ୟତ ନିର୍ଭର କରୁଛି। ଗୋଟେ ଭଲ ସନ୍ଦେଶ ଦେବାର ଆବଶ୍ୟକତା ରହିଛି। ପ୍ରକୃତରେ ବିଜେପି ସିରିୟସଲି ଏଠି ଲଢ଼ିବାକୁ ଚାହୁଁଛି ଏବଂ ବିରୋଧୀ ଭୂମିକାରେ ରହିବାକୁ ଚାହୁଁଛି କି ନାହିଁ, ତାହା ସ୍ପଷ୍ଟ ହୋଇଯିବ। ଏବଂ ଦୁଇ ଜଣ ନେତା, ଯେଉଁ ଦୁଇ ଜଣ ଆଗରେ ଅଛନ୍ତି, ମୁଁ କହିଲି ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମୀର ମହାନ୍ତି। ସେଥିରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମ୍ପର୍କରେ ଗୋଟିଏ ଆସୁଛି ପ୍ରତିକ୍ରିୟା, ଯେହେତୁ ତାଙ୍କର ବାପା ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ, ହୁଏତ ସେଇ ଗ୍ରାଉଣ୍ଡରେ ସେଇ ବାଟରେ ଗୋଟେ ଦ୍ୱିତୀୟ ଥଟ୍ ଆସିପାରେ ଏବଂ ସମୀର ମହାନ୍ତି ସେ ଦୃଷ୍ଟିରୁ ଆଗରେ ଅଛନ୍ତି, ଯେହେତୁ ସେ ସିନିୟର, ବରିଷ୍ଠତା ଦୃଷ୍ଟିରୁ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ 3ଟା ବେଳେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ, ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଚିତ୍ର କ'ଣ ଆସୁଛି, ଆଗକୁ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ, ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ରହିଥିଲେ।